ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଏଇଟା ହଉଛି କିନି ରବିବାର ଦିନ ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ସନ୍ଧ୍ୟା ଟାଇମ୍ ବେଲେ ପାର୍କ ଫାର୍କ ଯେନ୍ ବୁଲିକରି ଆସିଥିନୁ, ତାର୍ ପରର ଭିଡ଼ିଓ। ତ ଇହା ଚାଲୁନ୍ ରନ୍ଧା ବଢ଼ା ମାନେ କର୍ମା। ଆଉ ଇହାଦେ ବି ଟାଇମ୍ ହେଇଗଲାନ 8:30 ଉପରେ, ତ 9 ପାଖାପାଖି। ତ ଚାଲୁନ୍ ଯିମା, ରନ୍ଧା ବଢ଼ା କର୍ମା। ତାପରେ ଆଜିର ଭିଡ଼ିଓକେ ମୁଇଁ କାଲି ତକ୍ ନେମି।
ତ ଫ୍ରେଣ୍ଡସ୍, ଏଟା ଦେଖୁନ୍, ଆମେ ଯେନ୍ ପାର୍କ ଯାଇଥିଲୁ କିନି, ଫିରଲା ବେଲକେ ଏଇଟା ସେ ଦୁର୍ଗା ମନ୍ଦିର ଯେନ୍ ଅଛି ଆମର ବାଭନପଡ଼ାରୁ ଦୁର୍ଗା ମନ୍ଦିରକେ ଯିବାର୍ ଲାଗି ହେ ଚକ୍ ତକ୍ ହେଇଛୁଁ। ଆଉ କିନି ଗଣେଶ ବିସର୍ଜନ ବରପାଲି ପଡ଼ାର
ବାଭନପଡ଼ାର ଗଣେଶ ବିସର୍ଜନ ନାଇଁ କରବାର୍ ତାଲି, ହେଟା କଲେ ଆପଣମାନଙ୍କୁ ଦେଖାମି। ବହୁତ ବଢ଼ିଆ କରି ଗଣେଶ ପୂଜା ବିସର୍ଜନ କରସନ୍, ଆପଣମାନେ ଖୁସି ହେଇଯିବେ ପୁରା।
ପାର୍କ ଯିବାର ଆଗରୁ କିନି ମୁଇଁ ଡାଲମାର ଲାଗି ସିଝେ ସୁଝା ଦେଇ ସାରିଥିଲି ନ, ଆଉ ଅଟା ବି ଚିଟକି ଦେଇକରି ଥୁଇ ଦେଇଥିଲି ନ, ବେଲେ ଆଇଲେ ଯେନ୍ତା ହଇରାଣ ବେଶୀ ନାଇଁ ଲାଗ୍ବା ବୋଲିକିରି। ତ ଆମେ ଏକା ସାଙ୍ଗେ ଯିବାର ଥିଲା ଆଜ୍ଞା ସାଙ୍ଗେ, ବାକି ଆଜ୍ଞାକେ କୋର୍ଟରୁ ଫୋନ୍ ଆସିଲା ବେଲେ ସେ ପଲାଲେ। ତ ଦେଖୁନ୍, ଡାଲମା ରେଡ଼ି ହେଇଗଲାନ, ପରଜି ପୁର୍ଜା ଦେଲିନ, ଆଉ ହେଟା ଆପଣମାନଙ୍କୁ ନାଇଁ ଦେଖି। ତ ଇହାଦେ କର୍ମି ରୁଟି। ତ ସବୁ ରୁଟି କରି ସାରିଥିଲି ନ, ଲାଷ୍ଟ ରୁଟିଟା କିନି ଆପଣମାନଙ୍କୁ ଦେଖେଇ ଦଉଛେ ଏଇଟା। ଆଉ କାଁ ହେସି କି ଆମେ ପ୍ଲାନିଂ ଆକ୍ଚୁଆଲି କରିଥିଲୁ, ଦେଖୁନ୍, ସମସ୍ତେ ଚାରି ଜଣ ଯାକ ଯିମୁ ବୋଲି। ଛୁଆମାନଙ୍କୁ ବି ଗୋଟେ ଖୁସି ଲାଗ୍ସି, ମାନେ ବାପା ମା ଦୁଇ ଜଣଙ୍କର ସାଙ୍ଗେ ଯିବାର୍ ଲାଗି, ଯେନ୍କେ ବି ହଉ। ଆଉ ପାର୍କକେ ତ ମୋଷ୍ଟଲି ବହୁତ ଇଣ୍ଟରେଷ୍ଟ ନେସନ୍ ଦୁଇ ଛୁଆ, ଆମର୍ ଦୁଇ ଜଣଙ୍କର ସାଙ୍ଗେ ଯିବାର୍ ଲାଗି। ତ ଆମେ ରେଡ଼ି ପୁରା ହେଇଥିଲୁ ନ, ଆଉ ଠିକ୍ ଟାଇମ୍ରେ କିନି ଆଜ୍ଞାକେ ଫୋନ୍ ଆସିଲା ଯେ ନାଇଁ, କୋର୍ଟକେ ଆସବାର୍ ଅଛି, ଫରୱାର୍ଡ଼ଟେ ହଉଛେ, ତ ଆସବେ ଆଜ୍ଞା ବୋଲିକିରି। ତ ସେ ବି ତାପରେ ମୋତେ କହିଲେ କି ମୋତେ କୋର୍ଟରୁ ଫୋନ୍ ଆଇଲାନ, ମୋତେ ଯିବାକେ ପଡ଼ବା, ଚାଲ ପାର୍କରେ ଛାଡ଼ିଦେମି ଆଉ ମୁଇଁ କୋର୍ଟକେ ଯିମି ବୋଲିକିରି। ତ ମୁଇଁ ବୋଇଲି, ନାଇଁ, ତମେ କୋର୍ଟ ଯାଅ, କୋର୍ଟ ଯିବାଟା ଇମ୍ପୋର୍ଟାଣ୍ଟ, ତମକୁ ଫୋନ୍ କଲେନ, ଆଉ ତୁମେ ଯାଅ, ମୁଇଁ ଛୁଆମାନଙ୍କୁ ଧରିକରି ଯାଉଛେନ ବୋଲିକରି କହିଲି। ବେଲେ ମୁଇଁ ଛୁଆମାନଙ୍କୁ ଧରଲି ଆରୁ ଗଲି ପାର୍କକେ। ତ ରୁଟିକେ ଦେଖୁନ୍, କପଡ଼ାରେ ଏଟା ସେକିଦେଲି, ପୁଡ଼ାଲାଟ ନି ଖନକିନି, ହେଥିର୍ ଲାଗି ସେକବାର୍ ତ ନେଇନ ବୋଲିକରି ହେଥିର୍ ଲାଗି ମୁଇଁ ଇଣ୍ଡକ୍ସନ୍ରେ ଏକା ଏଟା କରିଦଉଛେଁ। ଜଷ୍ଟ ବେଲି ଦେଇକରି ଏନ୍ତା କପଡ଼ାରେ ସେକିଦେଲେ ହେଲା।
ଦେଖୁନ୍, ଆମର୍ ଇଶା କେନ୍ତା ସଜେଇ ହେଇଛେ, ବଢ଼ିଆ ଦିଶୁଛେ ନା? ଆଉ ଆମର୍ ଦିଶାକେ ଦେଖୁନ୍।
ତ ଗାଇସ୍, ଯେଟା ଆକ୍ଚୁଆଲି କମର ବନ୍ଧ, ଏଇଟା ମୁଇଁ ମାଲି ମନେ କରି ପିନ୍ଧିଛେ। ଇସ୍ ବ୍ରହ୍ମାଣ୍ଡ କୁମାରୀ। Oh my God.
କାଁ ହେଲା ସେଟା ମୋର ଆଖି ବାନ୍ଧୁଛୁ ତୁଇ? ମତେ ଦେବୁ ସରପ୍ରାଇଜ?
ବାପା ତ ନାଇଁ ନା।
ବାପା ଆଇଲେ ରେ।
କାଣା ସେଟା ସରପ୍ରାଇଜ?
ଏ ଦିଶୁ, ସବୁ ଖୁଲି ହଉଛେ।
ଏ।
ବନ୍ଦ କରି ବନ୍ଦ କରି ନିଜେ ବାନ୍ଧୁଛେ। ଜାନପାରତି।
ଦିଶାର କିନି ଏଟା ଦେଖୁନ୍, ପ୍ୟାରା ନୋକ୍ ଝୋକ୍, ଯେନ୍ଟା କି ଏଟା ଆଖିରେ କପଡ଼ା ବାନ୍ଧୁଛି ଆଉ କାଣା ସରପ୍ରାଇଜ ଦେବା ପରେ କାଣା ଯେ କେ ଜାନି। ଚାଲୁନ୍ ଆଗକେ ଆଗକେ ଦେଖୁନ୍।
ବାନ୍ଧୁଛୁ କି କୋଟିଆ ବେଚୁ।
ଏ, ବେଶୀ ଜୋର ସେ କାଁ ମାରୁଛୁ?
କାଲିକାଟା ଫେର୍ ନି ଦେଖାବୁ ନା। ମା ଦେଖ କାଣା କାଣା କହୁଛେ।
ବିହେଭିୟର ବେଟା, ବିହେଭିୟର ଠିକ୍ କର ଦିଶୁ। ବିହେଭିୟର ଠିକ୍ କର, ଏନ୍ତାର କଥା କହେସନ୍ କେ ଦିଦି ସାଙ୍ଗେ?
କାଣା ଲେଖିଛୁ? Okay tata, India up, okay tata, bye bye, I love you all. ବାକି ତିରଙ୍ଗାଟା ଭଲ୍ ହେଇଛେ ଜି। ଉପରେ କରିଛୁ, ଇ ତଲେ ବି ଏଇଟା ତିରଙ୍ଗା କେ। ପୁରା ଆଖି ଉଖା ବନ୍ଦ କରି କରି ଯେନ୍ତା କରି ସରପ୍ରାଇଜଟେ ଦେଖାମି ବୋଲୁଥିଲା ଯେ ମହାନ ମୁସ୍କିଲ, କାଣା ଏ ବୋଲିକରି ନି ଭାବବେ କେଁ। ତ ସେଟା ସେ ତିରଙ୍ଗା ପତାକା ହେଟା ଯେନ୍ କାଟିଥିଲା, I love my India ଲେଖିଥିଲା, ତାପରେ ଅପ୍, ତାପରେ କାଣା ଲେଖିଥିଲା, bye bye, love you all, କାଣା କାଣା ଲେଖିଥିଲା। ଦେଖୁନ୍ ତ ଛୁଆମାନେ କେତେ କଥା ମାନେ ଶିଖି ଯାଉଛନ୍ କେତେ ଛୋଟ ଦିନୁ। ତ ଡ୍ରଇଂଟା ଇଶା ଆମର୍ ଦିଶାର କିନି ବହୁତ ଇଣ୍ଟରେଷ୍ଟ। ମୁଇଁ ଭାବୁଛେଁ ଡ୍ରଇଂ କ୍ଲାସ୍ ତାହାକେ ଦେମି, ବହୁତ ଇଣ୍ଟରେଷ୍ଟ ଡ୍ରଇଂ କରବାର୍ ଲାଗି। ଆରୁ କିନି ସ୍କୁଲରେ ତାଙ୍କର୍ ଯଦି ନିକେ ଡ୍ରଇଂ ନି କରାଲେ ମୋର୍ ଡ୍ରଇଂ ନାଇଁ କରାବାର୍ ବୋଲିକରି କହେସି ଆରୁ କାନ୍ଦସି। ଆଇ ତ ସକାଲେ କାନ୍ଦୁଥିଲା, ଡ୍ରଇଂ କ୍ଲାସ୍ ଆମର୍ ନି ହେବାର୍ ବୋଲିକରି। ତ ଦେଖୁନ୍, ଏଇଟା କରି କୁରା ସାରିନି କିନି ସବୁ କାମ ଧାମ, ଯେଟା ନେକ୍ସଟ ଦିନର ଭିଡ଼ିଓ ଏ। ଆଉ ତଥାପି ଇଟା ଟାଇମ୍ ହେଇଯାଇଥିଲା ନ କିନି, 8:30 ଖଣ୍ଡେ ହେଇଯାଇଥିଲା ନ ବାଇ ଲାଗୁଛେ। ଆଉ ବର୍ଷା ହଉଥିଲା ହେଦିନ ସକାଳୁ କିନି କେତନି କେତେ। ଏଇଟା 2 ତାରିଖର ଭିଡ଼ିଓ ଏ। ତ ବର୍ଷା କେତେ କେତେ ହଉଥିଲା, ତ ଛୁଆମାନେ ସ୍କୁଲ ନି ଯାଇ, କାରଣ ଦେଖୁନ୍ ଆଜ୍ଞା ଛାଡ଼ି ନେସନ୍ ସ୍କୁଲକେ ବୋଲେ ବାଇକ୍ରେ ଗଲେ ଭିଜି ଯିବେ ବୋଲିକରି କାନିକା ନି ଯାଇ, ଆର୍ ଆଇଲା ବେଲକେ ଭ୍ୟାନ୍ରେ ଆସନ୍। ତ ମୁଇଁ ଭାବୁଛେଁ ଆର ବର୍ଷ କିନି ଦୁଇ ଜଣକୁ ଭ୍ୟାନ୍ରେ ଏକା ଛାଡ଼ମି। ଆରୁ କାଣା ହେବା କି ଭ୍ୟାନ୍ରେ ଛାଡ଼ବାର୍ ଦ୍ୱାରା ସେମାନେ ଜଲ୍ଦି ଉଠବାର୍ ତାଙ୍କର ଅଭ୍ୟାସ ବି ହେବା। ତାର୍ ପରେ କିନି ଗୁଟେ କାଣା ପଞ୍ଚୁଆଲିଟି ଗୁଟେ ଷ୍ଟାର୍ଟ ହେବା ତାଙ୍କର୍, ବିଲ୍ଡ ହେବା ତାଙ୍କର୍ ଭିତରେ। ତ ହେଥିର ଲାଗି ଏକା ମୁଇଁ ଭ୍ୟାନ୍ରେ ଦେମି ବୋଲିକରି ଭାବୁଛେଁ। ଆଉ ଦେଖୁନ୍, ବର୍ଷା ଖରା ଯାହା ହେଲେ ବି ସେମାନେ ଜଲ୍ଦି ଉଠବେ ଆଉ ଯିବା ଲାଗି ଚେଷ୍ଟା କରବେ। ଏଇଟା କାଣା ହଉଛି କି ଆଜ୍ଞା ନେଇ ଦଉଛନ୍ ବେଲେ ନିକେ ପୁରା 8 ବଜେ ବି ଘରୁ ବାହାରି କରି ଗଲେ 5-10 ମିନିଟ୍ ଭିତରେ ପହଞ୍ଚି ଦିସନ୍, 10 ମିନିଟ୍ ଭିତରେ। ବେଲେ ସେଥିର୍ ଲାଗି ଛୁଆମାନେ ବି ନିକେ ଢିଲା ହେଇ ଦଉଛନ୍। ତ ମୁଇଁ ଭାବୁଛେଁ ଟିକେ ଷ୍ଟ୍ରଙ୍ଗ ହେବାକେ ପଡ଼ବା ଆରୁ ଛୁଆମାନଙ୍କୁ ଭ୍ୟାନ୍ରେ ଦେବାକେ ପଡ଼ବା। ଏମାନେ ତ କହୁଛନ୍ ଭ୍ୟାନ୍ରେ ଯିମୁ, ଭ୍ୟାନ୍ରେ ଯିମୁ, ବାକି ମୁଇଁ ଟିକେ ଏମାନଙ୍କୁ ଭରସା କରି ନି ପାରବାର୍। ସତ୍ କଥା କହବାକେ ହେଲେ ରାତିରେ ଲେଟ୍ରେ ଶୋଉଛନ୍ ନା, ଜଲ୍ଦି ଉଠବାର୍ ଲାଗି ମନ୍ ନି କରନ୍। ଇଶା ତ ଉଠି ଆସି, ବାକି ଦିଶା ଉଠାବାରଟା ଟିକେ ଦିଶା କି ପୁରା ଏତେ କଷ୍ଟକର ଯେ ନି କହୁନ। ଦିନେ ଭିଡ଼ିଓ କରମି, ଆପଣମାନଙ୍କୁ ଦେଖାମି କେନ୍ତା ଲାଗ୍ସି ତାକେ ଉଠାବାର୍ ଲାଗି, କେତେ ପୁରା ମୁଡ଼ ପିଟବାକେ ହେସି ଯେ। ମୁଇଁ ସକାଳୁ ଟିକେ ମନେ ଟିକେ ବିଜି ରହି ଆସିକିନି ବେଲେ ମୁଇଁ ସେଥିର୍ଲାଗି ଆର୍ ସକାଳୁ କିଛି ଭିଡ଼ିଓ ଏବେ ବନେଇ ନାଇଁ ପାରବାର୍ ନ। ସକାଳ ରୁଟିନ୍ଟା ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରବାର୍। ସେଟା ଧାଁ ଧୁପଡ଼ା ହେଇକରି ସବୁ କରବାକେ ପଡ଼୍ସି, ତ ହେଥିର୍ ଲାଗି। ତ ଦେଖୁନ୍, ଆଜି କିନି ମୁଇଁ ସବୁ ଆଡ଼ର ଇଟା ଘର ଦ୍ୱାର ପଲଙ୍କ ତଲ ତୁଲାନୁ ସବୁଆଡ଼ୁ ଇଟା ବଣ୍ଢେଇ ବୁଣ୍ଢା ଦଉଛେଁ। ଏମାନେ କାଣା କି କୁରକୁରେ ମୁରମୁରେ ମାନେ ଖାଉଛନ୍ ବୋଲଛନ୍ ଆର୍ ନି ଖାଇ ଦଉଛନ୍ ଆର୍ ପକେଇ ଦଉଛନ୍। ଡଷ୍ଟବିନ୍ରେ ପକାବ ବୋଲିକରି କହିଲେ ନିକେ ଯିବେ ଆର୍ ପକାବେ, ଆର୍ ଯଦି ନି ଦେଖିଲେ ବେଲେ ପକେଇ ଦଉଛନ୍ ନ ଯାହିଁ ତାହିଁ। ଆରୁ ଘର୍ ଦିନକେ କେତେ ଥର ବନ୍ଧା ହଉଥିବା ଯେ ଠିକ୍ ନି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ଯଦି ଭଲ ଲାଗିଛି ଲାଇକ୍ କରବେ, କମେଣ୍ଟ କରବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ, ଆଉ ସବସ୍କ୍ରାଇବ୍ ନାଇଁ କରବାର୍ ବେଲେ ସବସ୍କ୍ରାଇବ୍ ବି କରିଦେବେ। ଆଉ ରହିଲି, ଜୟ ଜଗନ୍ନାଥ, ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ।